Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ପାଖେ ଆସିଲାଣି, ସେଥିପାଇଁ ଆମେ ପ୍ରି ବୋର୍ଡ଼ ଏକ୍ଜାମ୍ ଯେଉଁ ଆସିଛି ତା'ର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା ଏଇ ଭିଡ଼ିଓରେ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ତ ଶେଷରେ ମୁଁ ଗୋଟେ ତୁମକୁ ଟିପ୍ସ ଦେବି, ଯେଉଁଟାକି ତୁମ ଏକ୍ଜାମ୍ରେ ତୁମକୁ ଟପ୍ କରିବାରେ ସାହାଯ୍ୟ କରିବ। ଓକେ, ତ ଦେଖ ପିଲାମାନେ, ଆଉ ଗୋଟେ କଥା କି ଆମ ଚ୍ୟାନେଲରେ 2000 ଜଣ ଦଶମ ଶ୍ରେଣୀର ପିଲାମାନେ ସବସ୍କ୍ରାଇବ୍ କରିସାରିଲେଣି। ଦେଖ ପିଲାମାନେ, ତୁମେମାନେ ଜଲ୍ଦି ସବସ୍କ୍ରାଇବ୍ କରିନିଅ, କାହିଁକି ନା ଯେଉଁ 2000 ଜଣ ସବସ୍କ୍ରାଇବର ସବସ୍କ୍ରାଇବ୍ କରି ସାରିଛନ୍ତି, ସେମାନେ ଅପଡ଼େଟ୍ ପାଇଯିବେ, ତୁମେମାନେ ପାଇପାରିବ ନାହିଁ। ସେଥିପାଇଁ ତୁମେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ ମଧ୍ୟ କର। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ଆଜିର ଭିଡ଼ିଓ ଦେଖିବା ଆମେ ଜୀବ ବିଜ୍ଞାନ ଦଶମ ଶ୍ରେଣୀର ପ୍ରି ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା। ଓକେ, ତ ଏଇ ଭିଡ଼ିଓରେ କେବଳ ଆମେ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ପିଲାମାନେ, ଯଦି ତୁମକୁ ଉତ୍ତର ଦରକାର ତ ତୁମେ ନିଶ୍ଚୟ କମେଣ୍ଟ କରିବ, ମୁଁ ତୁମ ପାଇଁ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି ଆନ୍ସର୍ ପାଇଁ। ଓକେ, ତ ଦେଖ, ପ୍ରଶ୍ନ ନମ୍ବର 1ରେ କହିଛି, ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଆମକୁ କେଉଁଠାରୁ ମିଳିଥାଏ? କିମ୍ବା ଆଲୋକ ଶ୍ଳେଷଣ ନିମନ୍ତେ ଆଲୋକ ଆବଶ୍ୟକ ଦର୍ଶାଇବା ପାଇଁ ଏକ ପରୀକ୍ଷଣ ପ୍ରତିପାଦନ କର। ଚିତ୍ର ଅନାବଶ୍ୟକ। ଦେଖ ପିଲାମାନେ, ଏଇ ପ୍ରଶ୍ନ ନମ୍ବର 1ର ଦୁଇଟି କ୍ୱେଶ୍ଚନ୍ ଦେଇଛି କିମ୍ବା ତ ଯେକୌଣସି ମଧ୍ୟରୁ ଗୋଟେ କରିବାକୁ ପଡ଼ିବ, ସେଟା ରହିବ ତୁମର 3 ମାର୍କର। ଓକେ, ତାପରେ ପ୍ରଶ୍ନ ନମ୍ବର 2ରେ କୋଷରେ ଗ୍ଲାଇକୋଲିସିସ୍ କିପରି ସମ୍ପାଦିତ ହୁଏ କିମ୍ବା ଉଦ୍ଭିଦରେ ଜଳ ପରିବହନ ପାଇଁ ମୂଳଜ ଚାପର ଭୂମିକା ଲେଖ। ଏଇଟା ରହିବ ତୁମର 3 ମାର୍କର। ତାପରେ ପତଙ୍ଗ, ବିହଙ୍ଗ ଓ ସରୀସୃପ ଆଦି ପ୍ରାଣୀ ରେଚନ ପ୍ରକ୍ରିୟାରେ କାହିଁକି ୟୁରିକ୍ ଅମ୍ଳ ତ୍ୟାଗ କରନ୍ତି? କିମ୍ବା କିଏ ଶରୀରର ଜୈବିକ ଘଡ଼ି ଭାବରେ କାର୍ଯ୍ୟ କରେ ଓ କାହିଁକି କରିଥାଏ? ଠିକ୍ ଅଛି, ତ ଦେଖ ପିଲାମାନେ, ନେକ୍ସଟ 2 ନମ୍ବରରେ ଅଙ୍ଗୀୟ ଜନନ କ'ଣ? ଏହା ବିଭିନ୍ନ ଉପାୟ ଗୁଡ଼ିକ ସମ୍ବନ୍ଧରେ ବୁଝାଅ କିମ୍ବା ପରିସଂସ୍ଥାରେ ଅଙ୍ଗାରକ ଚକ୍ର ବର୍ଣ୍ଣନା କର। ଏଇଟା ରହିବ ତୁମର 4 ମାର୍କର। ତାପରେ ରହିଛି ମସ୍ତିଷ୍କ ମେରୁରସ କ'ଣ? ଏହାର କାର୍ଯ୍ୟ ଲେଖ କିମ୍ବା ଉଦ୍ଭିଦ ଗର୍ଭାଶୟର ନାମାଙ୍କିତ ଚିତ୍ର ଅଙ୍କନ କର। ଦେଖ ପିଲାମାନେ, ମୁଁ ତୁମକୁ କହିଥିଲି ଶେଷ ଭିଡ଼ିଓ ଶେଷରେ ମୁଁ ଗୋଟେ ତୁମକୁ ଟିପ୍ସ ଦେବି। ଦେଖ ପିଲାମାନେ, ମୁଁ ଗୋଟିଏ ଆମ ଚ୍ୟାନେଲରେ ପ୍ଲେଲିଷ୍ଟ ତିଆରି କରିଛି କ୍ଲାସ୍ 10th board exam 2024 କହିକି। ଠିକ୍ ଅଛି, ତ ତୁମେ ସେଠାରେ ଯାଇ ଦେଖିବ, ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଅଛି ପିଲାମାନେ। ଠିକ୍ ଅଛି, ଗ୍ୟାରେଣ୍ଟି ଅଛି ପିଲାମାନେ କି ସେଇଟା ତୁମକୁ ତୁମ ଏକ୍ଜାମ୍ରେ ପଡ଼ିପାରେ ସେଇ କ୍ୱେଶ୍ଚନ୍ ଗୁଡ଼ାକ। ତ ଥରେ ଦେଖିନେବ ପ୍ଲେଲିଷ୍ଟକୁ ଯାଇ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ।